Hi friends, welcome back to my channel Village View. ଆପଣମାନେ ଛତୁ ଦେଖି ନିହାତି ଜାଣିପାରୁଥିବେ ଯେ ମୁଁ ଛତୁର ରେସିପି ବନେଇବାକୁ ଚାହୁଁଛି। ଆଉ ଏଇଟା ହେଉଛି ପାଳ ଛତୁ, ଯେଉଁଟାକି ଗାଁରେ କୁଟାରେ ବା ନଡ଼ାରେ ମିଳିଯାଏ ଏଇ ଛତୁ। ତ ଚାଲନ୍ତୁ, ମୁଁ ଏଇ ଛତୁର ଚୋପା ଛଡ଼େଇ ହଳଦୀ ପାଣିରେ ପକାଇ ନେଉଛି, କାହିଁକିନା ହଳଦୀ ପାଣିରେ ପଡ଼ିଲେ ଏହାର ଯେଉଁ ହଳଦୀ ପାଣିରେ ଧୁଆ ହୁଏ। ତ ଚାଲନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି। ତ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, କାହିଁକିନା ଟିକେ ମୋଟିଭେସନ୍ ବଢ଼ିବ, ମୁଁ ଆଉ ଆଗକୁ ଭଲ ଭଲ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ମୁଁ ଛତୁର ଚୋପା ଛଡ଼େଇଦେଲି ଆଉ ଛତୁର ଯେଉଁ ନାଡ଼ଟା ସେଇଟାକୁ ବି ଛଡ଼େଇକି ପକାଇଲି। କିଛି ଲୋକ ସେଇଟାକୁ ପକାନ୍ତିନି, କିନ୍ତୁ ସେଇଟା ବି ପଡ଼ିଲେ ଖାଇ ହେବ, ଭଲ ବି ଲାଗେ। ତ ମୁଁ ଏବେ ହଳଦୀ ପାଣିରେ ଭଲସେ ଗୋଳେଇ ଗୋଳେଇ ଧୋଇ ତାକୁ ଚିପୁଡ଼ି ନେଉଛି। ଭଲସେ ଚିପୁଡ଼ି ନେବେ, ଯେମିତିକି ପାଣି ରହିବନି ବିଲକୁଲ। ସବୁ ଛତୁକୁ ଏମିତି ଧୀରେ ଧୀରେ ଚିପୁଡ଼ି ନେବେ, ବେଶୀ ଚକଟିବେନି ଛତୁକୁ, କାହିଁକିନା ସେଇଟା ମେଳେଇ ଯିବ ପାଣିରେ। ତ ଖଣ୍ଡ ଖଣ୍ଡ ହିସାବରେ ଚିପୁଡ଼ି ନେବେ। ଏବେ ମୁଁ କଡ଼େଇ ବସେଇଲିଣି। କଡ଼େଇ ଗରମ ହେବା ପରେ ମୁଁ ତେଲ ଦେଉଛି ସେଥିରେ। ତେଲ ଟିକେ ବେଶୀ ନେବେ, କାହିଁକିନା ଛତୁରେ ଟିକେ ବେଶୀ ତେଲ ଦରକାର ହୁଏ। ମୁଁ ଏବେ ଗୋଟେ ଶୁଖିଲା ଲଙ୍କା ଛିଡ଼େଇ ନେଇଛି। ଏବେ ମୁଁ ସେଥିରେ ଜିରା ଦେଉଛି। ମୁଁ ଦୁଇଟି ପିଆଜ କାଟିକି ରଖିଥିଲି ବଡ଼ ସାଇଜ୍ର, ସେଇଟା ବି ନେଉଛି ଭାଜିବା ପାଇଁ। ପିଆଜଟିକୁ ଲାଲ କରି ଭାଜିବେ। ଦେଖନ୍ତୁ, ପିଆଜ ମୋର ଭଲସେ ଭାଜି ହେଇ ଆସିଲାଣି। ବେଶୀ ଲାଲ କରି ଭାଜିବେନି, ଅଳ୍ପ ଭାଜିବେ, ଯେମିତି ଟିକେ ଲାଲ ବ୍ରାଉନ୍ ହେଇ ଆସିଥିବ ସେ ପର୍ଯ୍ୟନ୍ତ ଭାଜିବେ। ଏବେ ମୁଁ ସେଥିରେ ରସୁଣ ଆଡ଼୍ କରିବି। ଗୋଟେ ରସୁଣ ମୁଁ ଛେଚିକି ରଖିଥିଲି, ସେଇଟାକୁ ମୁଁ ଏବେ ଆଡ଼୍ କରୁଛି। ରସୁଣ ଛେଚାକୁ ବେଶୀ ସମୟ ଜାରିବେନି, ଅଳ୍ପ ସମୟ ଜାରିବା। ତାପରେ ଏବେ ମୁଁ ସେଥିରେ ଟମାଟର ଆଡ଼୍ କରୁଛି। ମୁଁ ଟମାଟର ତିନିଟି ନେଇଥିଲି, କାହିଁକିନା ଛତୁରେ ଟିକେ ଖଟା ଅଂଶ ରହିଲେ ଭଲ ଲାଗେ। ତ ଆପଣମାନେ ଆପଣଙ୍କ ହିସାବରେ ନେବେ ଟମାଟୋ। ଏବେ ମୁଁ ସେଥିରେ ହଳଦୀ ଦେଉଛି ଆଉ ଲଙ୍କାଗୁଣ୍ଡ ନେଉଛି। ଏବେ ଲଙ୍କାଗୁଣ୍ଡ ଅଳ୍ପ ନେବେ, କାହିଁକିନା ଛତୁଟା ଗରମ ହେଲା ପରେ କ୍ୱାଣ୍ଟିଟିଟା କମିଯାଏ। ତ ଆପଣମାନେ ଲଙ୍କାଗୁଣ୍ଡ ଅଳ୍ପ ନେବେ ଆଉ ଲୁଣ ବି ଅଳ୍ପ ନେବେ। ତ ଏବେ ମୁଁ ଟମାଟୋଟାକୁ ସଫ୍ଟ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଲାଣି। ମୁଁ ଏବେ ଟମାଟୋକୁ ଜାରୁଛି ସେଥିରେ ମାଡ଼ି ମାଡ଼ିକି। ଏବେ ମୁଁ ସେଥିରେ ଛତୁ ଆଡ଼୍ କରୁଛି, ଯେଉଁଟାକି ମୁଁ ଧୋଇକି ରଖିଥିଲି। ଏବେ ଛତୁକୁ ମିଶାଇ ଦେବା ସବୁ ମସଲା ସହିତ। ଛତୁରୁ ପାଣି ବାହାରିବ, ଆପଣମାନେ ବିଲକୁଲ ବି ପାଣି ଆଡ଼୍ କରିବେନି। ଏବେ ଛତୁଟିକୁ ମୁଁ ସାଇଜ୍ କରି ରଖିଦେଉଛି ଟିକେ ପାଣି ବାହାରି ସିଝିବା ପାଇଁ। ଦେଖନ୍ତୁ, ସାଇଡ଼ରୁ ତେଲ ବାହାରି ଆସିଲାଣି, ଛତୁଟା ମୋର ପୁରା ହେଇ ଆସିଲାଣି। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆକୁ ନିହାତି ଘରେ ଥରେ ଟ୍ରାଏ କରିବେ ଛତୁର ଏଇ ରେସିପିଟିକୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଏବେ ସେଥିରେ ଚିକେନ୍ ମସଲା ଦେଇଛି। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଏଇଟା ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ୟାକୁ ଆପଣମାନେ ରୁଟି ଆଉ ଭାତ ସହିତ ଖାଇପାରିବେ। ଏଇଟା ବହୁତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ କାହାକୁ କାହାକୁ ଏଇ ଖାଇବାଟା ପସନ୍ଦ ଲାଗିଲା, ଆପଣମାନେ ନିହାତି କହିବେ, ଆଉ କାହାକୁ ପସନ୍ଦ ବି ଲାଗେ ସେଇଟା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ପୁରା ଏକଦମ ଛତୁର ଏଇ କଷାଟା।